କ୍ରିକେଟ ଜଗତରୁ ଆସିଲା ଏକ ଦୁଃଖଦ ଘଟଣା। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚର ପ୍ରଥମ ଦିବସରେ ଭାରତୀୟ ୱିକେଟ କିପର ବ୍ୟାଟ୍ସମ୍ୟାନ ରିଷଭ ପନ୍ତ ଗୁରୁତର ଭାବେ ଆହତ ହୋଇ ପଡ଼ିଆ ଛାଡ଼ିଛନ୍ତି। ବୁଧବାର ଦିନ ମାଞ୍ଚେଷ୍ଟରରେ ଆରମ୍ଭ ହୋଇଥିବା ଏହି ମ୍ୟାଚର ଶେଷ ସେସନରେ କ୍ରିସ୍ ୱକ୍ସଙ୍କ ବଲ୍ରେ ରିଭର୍ସ ସୁଇପ୍ ଖେଳିବାକୁ ଚେଷ୍ଟା କରୁଥିବା ବେଳେ ବଲ୍ଟି ଯାଇ ତାଙ୍କ ଡାହାଣ ପାଦରେ ବାଜିଥିଲା। ଏଲବିଡବ୍ଲ୍ୟୁ ପାଇଁ ଜୋରଦାର ଅପିଲ ହୋଇଥିଲେ ମଧ୍ୟ ଆଉଟ୍ ନହେବା ସତ୍ତ୍ୱେ ପନ୍ତ ତୀବ୍ର ଯନ୍ତ୍ରଣାରେ ପଡ଼ିଆରେ ପଡ଼ି ରହିଥିଲେ। ଘଟଣା ପରେ ତୁରନ୍ତ ମେଡିକାଲ ଟିମ୍ ପହଞ୍ଚି ତାଙ୍କ ଚିକିତ୍ସା ଆରମ୍ଭ କରିଥିଲେ। ଭିଡ଼ିଓ ଫୁଟେଜରେ ଦେଖାଯାଇଛି ଯେ ପନ୍ତଙ୍କ ଡାହାଣ ପାଦରେ ବଡ଼ ଧରଣର ଫୁଲା ସହ ରକ୍ତସ୍ରାବ ହେଉଥିଲା। ସେ ମଇଦାନରେ ଠିଆ ହେବାକୁ ମଧ୍ୟ ଅସମର୍ଥ ଥିଲେ। କମେଣ୍ଟ୍ରି ବକ୍ସରୁ ହର୍ଷ ଭୋଗଲେ କହିଥିଲେ, ପନ୍ତ ତାଙ୍କ ପାଦ ମାଟିରେ ରଖିବାକୁ ଅସମର୍ଥ, ତାଙ୍କ ପାଦରୁ ରକ୍ତ ବାହାରୁଛି। ପନ୍ତଙ୍କ ଯନ୍ତ୍ରଣା ଏତେ ବଢ଼ିଥିଲା ଯେ ସେ ପଡ଼ିଆରୁ ଚାଲି ବାହାରି ପାରିନଥିଲେ। ଫଳରେ ତାଙ୍କୁ ଆମ୍ବୁଲାନ୍ସରେ ପଡ଼ିଆକୁ ବାହାରକୁ ନିଆଯାଇଥିଲା। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।